ଏକ କମ୍ପାନୀରେ ବଡ଼ ଚାକିରି କରୁଥିଲେ, ପାଉଥିଲେ ମୋଟା ଅଙ୍କର ଦରମା। ଚାକିରି ଛାଡ଼ି ଆରମ୍ଭ କଲେ ବ୍ୟବସାୟ। ବାହାର ରାଜ୍ୟରେ ବି ଗୁଣୁପୁର ତିଆରି ଜିନିଷର ଚର୍ଚ୍ଚା। ବଡ଼ କମ୍ପାନୀରେ ବଡ଼ ଚାକିରି, ପାଉଥିଲେ ମୋଟା ଅଙ୍କର ଦରମା। କିନ୍ତୁ ଲାଗିଲାନି ମନ। କିଛି ଭିନ୍ନ କରିବାର ଚିନ୍ତା ତାଙ୍କୁ ଟାଣି ଆଣିଲା ନିଜ ଗାଁକୁ। ଖୁବ୍ ପରିଶ୍ରମ କଲେ। 5 ଲକ୍ଷ ଟଙ୍କାରେ ଆରମ୍ଭ କଲେ କ୍ଷୁଦ୍ର ଶିଳ୍ପ ଭଳି ଘରୋଇ ଉଦ୍ୟୋଗ। ଏବେ କୋଟି କୋଟି ଟଙ୍କାର ରୋଜଗାର। ନିଜେ ଭଲ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ କରାଇଲେ ରୋଜଗାରକ୍ଷମ। ସେମିତି ସଫଳ ଉଦ୍ୟୋଗୀ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ଆଦିତ୍ୟ ନାରାୟଣ ମିଶ୍ର। ରହିଛି ଆବଶ୍ୟକ ଜିନିଷ, ଚାଲିଛି ପ୍ରସ୍ତୁତି। ଇଏ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ଆଦିତ୍ୟ ନାରାୟଣଙ୍କ ଶିଳ୍ପ ସଂସ୍ଥାର ଦୃଶ୍ୟ। ଏଠାରେ sanitizer, bleaching, toilet cleaner, phenyl, floor cleaner, handwash ଭଳି ଜିନିଷ ତିଆରି କରି ଅକ୍ସିପ୍ରୋ ବ୍ରାଣ୍ଡରେ ବଜାରକୁ ଛଡ଼ାଯାଉଛି। କେବଳ ଆଞ୍ଚଳିକ ବଜାର ନୁହଁ, ପଡ଼ୋଶୀ ଗଜପତି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ସହ ରାଜ୍ୟ ବାହାରକୁ ଓ ଆମାଜନ, ଫ୍ଲିପକାର୍ଟରେ ମଧ୍ୟ ଏହିସବୁ ଜିନିଷ ରପ୍ତାନୀ ହେଉଛି। ନିଜେ ସମସ୍ତ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ତଦାରଖ କରିବା ସହ 15ରୁ 16 ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି।
ମୋର +2 ସରିଛି। ଆଗକୁ ପଢ଼ିବା ପାଇଁ ଇଚ୍ଛୁକ ଥିଲା, କିନ୍ତୁ ମୁଁ ସିଟ୍ ନ ପାଇପାରିଥିବାରୁ ଆଦିତ୍ୟ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିକି ଏ କମ୍ପାନୀରେ କାମ କରିବାକୁ ତାଙ୍କ ସହ ମିଶି ଏ କମ୍ପାନୀରେ ମୁଁ କିଛି ମାସ ହେଲା କାମ କରୁଛି। ଏଠାରେ ମୁଁ ଭଲ ରୋଜଗାର ପାଇପାରୁଛି।
ମୁଁ ବଏଜ୍ ହାଇସ୍କୁଲ ଗୁଣୁପୁରରେ ରହିକି, ମୁଁ ଭଡ଼ା ଘରେ ରହିକି ପାଠ ପଢ଼ୁଥିଲି। ପ୍ଲସ୍ ମେଟ୍ରିକ୍ ପାଠ ପଢ଼ିଲି, +2 ବି ଭଡ଼ା ଘରେ ରହିକି ପାଠ ପଢ଼ିଲି। ବାପା ମା ଜମି ଚାଷ କରୁଥିଲେ। ଯେହେତୁ ବୁଢ଼ା ହେଇଗଲେ ଆଉ ମୋତେ ଭରଣ ପୋଷଣ କରିବାକୁ କିଏ ନଥିବାରୁ ମୁଁ ଅକ୍ସିପ୍ରୋର ସାହାରା ନେଲି ଏବଂ ମୋ ଫ୍ୟାମିଲି, ମୋ ବାପା ମା ବୃଦ୍ଧଙ୍କୁ ମୁଁ ଏବେ ବର୍ତ୍ତମାନ ଭରଣ ପୋଷଣ କରୁଛି।
ଚାକିରି ପାଇଁ ମୋର କିଛି ସୁବିଧା ମୋତେ ମିଳିଲା ନାହିଁ। ଯେହେତୁ କରି ମୁଁ ଓଡ଼ିଶା ଚାରିଆଡ଼େ ଦେଖିଲା ପରେ ମୋର କିଛି ମିଳିଲା ନାହିଁ। ତେଣୁକରି ମୋ ଗୁଣୁପୁରରେ ଗୋଟେ କମ୍ପାନୀ ଅଛି, ଅକ୍ସିପ୍ରୋ ପ୍ଲାଣ୍ଟ। ସେ କମ୍ପାନୀ ମାଲିକ ସାଙ୍ଗେ କଥା ହେଇକି ମୁଁ ଯୋଗାଯୋଗ କରିକି କାମ କରେଇଲି। କାମ ମୋର ପାଇ କାମ କରେଇକି ମୁଁ ତିନି ଚାରି ପଇସା ପାଇ ବୋଲି କାମ କଲି।
ଗୁଣୁପୁରରେ ବି ଫାର୍ମା ପରେ ବ୍ରହ୍ମପୁରରେ ଏମ୍ ଫାର୍ମା, ଆଉ ତାପରେ 2014 ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ବାହାରେ 3 ବର୍ଷ ରହି ପ୍ରତିଷ୍ଠିତ କମ୍ପାନୀରେ କାମ କରିବା ପରେ କୋଭିଡ କଟକଣା ସମୟ ପୂର୍ବରୁ ଗୁଣୁପୁର ଫେରି ଆସିଥିଲେ ଆଦିତ୍ୟ। ଆଉ ତାପରେ ଆରମ୍ଭ କରିଥିଲେ କିଛି କରିବାର ଯୋଜନା। 5 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ ପ୍ରତିଷ୍ଠାନ। ଆଉ ଏବେ ବାର୍ଷିକ କୋଟିଏ ଟଙ୍କାରୁ ଅଧିକ ଟଙ୍କାର ବେପାର। ଆଉ ଅକ୍ସିପ୍ରୋ ନାମର ଜିନିଷ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଘରୋଇ କମ୍ପାନୀମାନଙ୍କୁ ଯୋଗାଉଛନ୍ତି। ଅନ୍ୟପଟେ ଅଞ୍ଚଳ ପାଇଁ ଗର୍ବ ଓ ଅନ୍ୟ ଯୁବପିଢ଼ି ଆଗେଇ ଆସିଲେ ଅଞ୍ଚଳରୁ ବେରୋଜଗାର ଦୂର ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
କରୋନା ପରେ ମୁଁ ମୋ ଜବ୍ଟାକୁ ଛାଡ଼ିଦେଲି। କରୋନା ମୋତେ ଆତ୍ମନିର୍ଭରଶୀଳ କଲା ତ ଆମ ଗାଁରେ ଗୋଟେ କିଛି ଶିଳ୍ପାଞ୍ଚଳ ଗଢ଼ିବା ପାଇଁ। ତ ସେଥିପାଇଁ ମୁଁ ପ୍ରୟାସ କଲି ମୋ ଗାଁରେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି କରିବି, ଯାହାର ନାଁ ହେଲା ବିଶ୍ୱନାଥ କେମିକାଲ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଅକ୍ସିପ୍ରୋ ବ୍ରାଣ୍ଡ ନାଁରେ ମୋର ସମସ୍ତ ପ୍ରଡ଼କ୍ଟ ବାହାରେ ଆଭେଲେବୁଲ୍ ଅଛି। ମୁଁ ଗୋଟିଏ କର୍ମଚାରୀକୁ ନେଇକି ଆରମ୍ଭ କରିଥିଲି। ବର୍ତ୍ତମାନ ମୋ ପାଖରେ 15ରୁ 16 ଜଣ କର୍ମଚାରୀ କାମ କରୁଛନ୍ତି। ତ ମୁଁ ନିଜେ ବଞ୍ଚିବା ସହିତ ଅନ୍ୟମାନେ ମଧ୍ୟ, ମୋ ପିଲାମାନେ ମୋ ସହିତ ବଞ୍ଚି ପାରୁଛନ୍ତି।
ଗୁଣୁପୁରର ଆଦିତ୍ୟ ମିଶ୍ର ନାମକ ଜଣେ ଯୁବକ, ଯିଏକି କରୋନା ସମୟରେ କର୍ମ ଉଦ୍ୟୋଗ ଯୋଜନାର ସହାୟତାରେ ପ୍ରଥମେ 5 ଲକ୍ଷ ଟଙ୍କାରୁ ନିଜର କର୍ମ ଉଦ୍ୟୋଗ ସଂସ୍ଥା ଆରମ୍ଭ କରି ଆଜି ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ନିଜର ଫ୍ୟାକ୍ଟ୍ରି ଭିତରେ ସୃଷ୍ଟି କରୁଥିବା, ତିଆରି କରୁଥିବା ଫିନାଇଲକୁ, ସାନିଟାଇଜରକୁ ଲୋକଲୋଚନକୁ ଆଣିପାରିଛନ୍ତି।
ଚାକିରି ପଛରେ ଗୋଡ଼ାଉଥିବା ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ନାରାୟଣଙ୍କ ଏହି ସଂଘର୍ଷ ନିଶ୍ଚୟ ପ୍ରେରଣାଦାୟକ। ଆତ୍ମଚେଷ୍ଟା ଓ ଉଦ୍ୟମ କଲେ ଜଣେ ଆତ୍ମନିର୍ଭରଶୀଳ ହୋଇପାରିବ। କେବଳ ତା ନୁହେଁ, ରୋଜଗାରିଆରୁ ରୋଜଗାରଦାତା ମଧ୍ୟ ହୋଇପାରିବ।
ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।